ଆଲେ ନତିଆ, ଆଲେ ନତିଆ, ଆ।
ଗାଣ୍ଡୁ, ଆ।
ଆଲେ ନତିଆ, ମଉସା ଅଛନ୍ତି କିଲେ?
ନା ଗାଣ୍ଡୁ, ନାହାନ୍ତି।
ଆଲେ ନତିଆ, ଆଲେ ଜିମ ଯିବା, ମତଲ କରିବା ଆଲେ।
ହଁ, ଯାଉଛି।
ଆଲେ ନତିଆ, ଚାଲ ମସଲ କାଢ଼ିକି ଆସିବାରେ, ବଡ଼ ମଜା ହବରେ।
ଆରେ ହଁ, ଏ ଘରେ ରହିନି, ଏ ବିରକ୍ତ ଲାଗିଲାଣି, ଏ ଗୋଡ଼ ହାତ ସବୁ ଜଙ୍କ ପଡ଼ିଗଲାଣି ଆଉ।
ଆଲେ ନତିଆ, ପଠା ଲୋକି ଆଉତି ନା କେତେଲେ?
ଏ ଗାଣ୍ଡୁ, ହେ ତ ଜିମ୍ ସେଣ୍ଟର ଆସିଗଲା, ଚାଲ ଯିବା ଆଉ। ଏରେ ଗାଣ୍ଡୁ, ଏଇ ତ ଜିମ୍ ସେଣ୍ଟର ଲେଖା ହେଇଛି ଆଉ। ଏ ତ ସାର୍ ତ ଦେଖାଗଲେଣି, ଚାଲ ଯିବା ଚାଲ।
ଆଲେ ନତିଆ, କେତେ ଛୁଆ ଜିମ କରୁଛନ୍ତି କିଲେ, କାଲି ମଜା ହବରେ।
ଏ ହଁ, ଏ ଭାରି ମଜା ହବ। ହଉ ଚାଲ ଚାଲ, ହଉ ଚାଲ। ସାର୍, ଏ ଆମେ ଆସିଗଲେ।
ଆରେ ପିଲାମାନେ, କୁଆଡ଼େ ଆସିଛ? ତମ ଦୁଇ ଜଣ କୁଆଡ଼େ ଆସିଛ ରେ ପିଲେ? ହେଁ, ତୁମେ ପିଲାମାନେ ଘରେ ରହିବା କଥା, ଏଠି କୋଉଠି ଆସିଛ? ହଁ, ତମକୁ ପଚାରୁଛି ପରା, କ'ଣ ପାଇଁ ଆସିଛ ଏଠିକି?
ଏ ସାର୍, ଏ ଆମେ ପରା ଜିମ୍ ପାଇଁ ଆସିଛୁ।
ଜିମ୍? ପୁଣି ତମେ ପୁଣି ଜିମ୍ କରିବ? ହା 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 ହା।
ହଁ ସାର୍, ଏ ଆମେ ଜିମ୍ କରିବୁ। କ'ଣ ହେଲା?
ସାରେ, ଆମେ ଠିକ୍ ଥିବେ କାଲିବା ତାହେଲେ, ଠିକ୍ ଥିବେ।
ଆଚ୍ଛା, ତମେ ତାହେଲେ ଜିମ୍ ଆସିଛ। ହଉ, ଏଠି ଜିମ୍ ପାଇଁ ଆସିଛ, ତାହେଲେ 10 ଥର ଲେଖା ଉଠା ବସା ହୁଅ, ବୁଝିଲ?
ଆରେ ଗଣ୍ଡୁ, କେତେ କଷ୍ଟ ରେ।
ହଁ ନତିଆ, କି କତ।
ଆରେ ପିଲାମାନେ, ଦେଖ, ସେ ପିଲା ଯେମିତି କରୁଛି ଠିକ୍ ସେହିପରି ତୁମେମାନେ କରିବ, ବୁଝିଲ?
ୟା ୟା ୟା।
ଆରେ ମୁଁ ଯେମିତି କରୁଛି ଠିକ୍ ସେମିତି କର।
ହଁ ସାର୍।
ହଁ ତାହେଲେ।
ଜିମ୍ ପୂର୍ବରୁ ପ୍ରଥମେ ଏକ୍ସରସାଇଜ କରିବା ନିହାତି ଦରକାର, ହେଲା? ଏମିତି କରିବ ପିଲାମାନେ, ଏମିତି କରିବ, ଠିକ୍ ଏମିତି, ବୁଝିଲ? ଠିକ୍। ହଁ, ଷ୍ଟାର୍ଟ କର, ଷ୍ଟାର୍ଟ କର।
ଆରେ ଆରେ ଗାଣ୍ଡୁ, ଇଏ ମୋ କମର ଚାଲିଗଲା ରେ।
ଆଲେ ହନେ ଲତିଆ, ଏ ମୋର ବି ଅବସ୍ଥା ନାଇଁଲେ।
ଏ କି କଷ୍ଟ ରେ। ଏ ଆରେ ବହୁତ କଷ୍ଟ ହଉଛି।
ଏକ୍ସରସାଇଜ 2 ଷ୍ଟାର୍ଟ କର, ଏକ୍ସରସାଇଜ 2। ଡିପ୍ସ ମାରିବା ପାଇଁ ହେଲେ ଠିକ୍ ଏମିତି କରିବ, ହାତେ ମାପିବ, ଚାଙ୍ଖଡ଼େ ମାପିବ, ତାପରେ ମେସିନ୍ ଉପରେ ହାତ ପକାଇବ, ଏମିତି ମାରିବ ଡିପ୍ସ। ୟାକୁ କୁହାଯାଏ ଡିପ୍ସ, ବୁଝିପାରିଲ? ଏଇଟା ମାରିଲେ ଛାତି ବଢ଼ିବ, ହେଲା? ଆରେ ନଟିଆ, ଏଠିକି ଆ, ଦୁଇଥର ଡିପ୍ସ ମାର। ହୁଁ।
ମାଲୋ।
ହା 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 ହା, ନତିଆ ପଲିଗଲା ଲେ, ନତିଆ ପଲିଗଲା।
ମାଲୋ।
ୟା ୟା ମାଲେ।
ଇଏ ମତେ କହୁଥିଲା, ନିଜେ ତ ପଡ଼ିଗଲା, ମୋ ବେଳେ ଘଷୁଥିଲା।
ଆଲେ ନତିଆ, ଆଲେ ଉଠାଲେ, ଆଲେ ମତେ ଟିକେ ଉଠା।
ଏ ହଁ, ଇଏ ଉଠଉଛି।
ଯାଅ, କାଲି ଆସିବ, ବୁଝିଲ? ଯାଅ।
ମାଲୋ, କାଲି ନତିଆ, କାଲିକା ବାତ୍ୟା ନେଲେ।
ହଁ ରେ, କାଲିକି ଆଉ ଆସିବନି। ବୋଉକୁ କହିମି ସୋରିଷ ତେଲ ମାରି ଘଷିଦବ। କି ଦରଜ।
ହଁ ଲେ ନତିଆ।
ମାଲୋ।
ମୁଁ ବି ଥେୟା।